2023 ମସିହାରେ ଆଜ୍ଞା ଏଇ ଦିନ, ମାନେ ଏଇ 27 ତାରିଖ ଦିନ ମୁଁ ଆଜ୍ଞା ଗାଡ଼ି କିଣିଥିଲି। ଆଣିଥିବା ଟାଇମ୍ର ଏଇଟା ଦେଖନ୍ତୁ, ମୋ ପାଖରେ ଫଟୋ ଏବେ ବି ଅଛି। ଲାଇଫ୍ର କହିତେ ଗଲେ ଏଇଟା ଆଜ୍ଞା ଫାଷ୍ଟ ଆଚିଭମେଣ୍ଟ। କିଣିବା ପଛରେ ଆଜ୍ଞା ମୋର ବହୁତ ହିଁ ପୁରୁଣା ଷ୍ଟୋରି ଅଛି, ଆପଣମାନଙ୍କୁ ଆଉ କେବେ କହିବି। ମାର୍କେଟ ଯିବି ବୋଲି ରେଡି ହେଇଗଲି। ଆଉ ଜାଣିଛନ୍ତି କି, ରେଡି ହେଇସାରିଲା ପରେ ମୁଁ ଯେତେବେଳେ ମାର୍କେଟ ଗଲି ନା, ସେତେବେଳେ ଆଜ୍ଞା ଗୋଟେ ଜିନିଷ ଦେଖିବା ପାଇଁ ପାଇଲି। ଘର ପାଖରେ ଯୋଉ ଛକ ଅଛି, ସେଇ ଛକ ପାଖରେ ମୁଁ ଦେଖିବା ପାଇଁ ପାଇଲି ପ୍ରବଳ ଲୋକ ଥିଲେ। ମୁସଲମାନ ମାନଙ୍କର ପର୍ବ ବି ଅଛି, ତ ସେଥିପାଇଁ ଆଜ୍ଞା ଦେଖିପାରୁଥିବେ ଆଜି ଆମ ଅସ୍ତିଆ ଛକ ଆଜ୍ଞା ସଜେଇ ଦିଆ। ସେମାନେ ବାହାରୁଥିଲେ, ସେତେବେଳେ ଆଜ୍ଞା ରାସ୍ତାରେ ଭିଡ଼ ଜମି ଯାଇଥିଲା। ଦେଖିବେ ବୋଲି ଯେ ସେମାନେ କେମିତି ହଉଛି ସେଲିବ୍ରେଟ କରୁଛନ୍ତି ତାଙ୍କ ପର୍ବକୁ। ଜାଣିଥିବେ, ମୁଁ ଏବେ ରିସେଣ୍ଟଲି ଯାଇଥିଲି ମା ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବି। ବାବା ଜଣେ ନଡ଼ିଆ ଦେଇଥିଲେ ଆଉ ମୋର ଆଜ୍ଞା ବହୁତ ଅଫସୋସ ରହିଯାଇଥିଲା ଯେ ସେ ବାବାଙ୍କୁ ମୁଁ ହଉଛି ଦକ୍ଷିଣା ଦେଇନଥିଲି ବୋଲି। ବି ଆଜ୍ଞା ହ୍ୱାଇଟ୍ ପିନ୍ଧିକି ଯାଇଥିଲି, ଆଜି ବି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ମୁଁ ଯାଇଥିଲି ମା ମଙ୍ଗଳାଙ୍କ ପାଖକୁ, ମଚାବନ୍ଧା ପାଖରେ ଯୋଉ ମା ମଙ୍ଗଳାଙ୍କ ମନ୍ଦିର ଅଛି। ତ ସେତେବେଳେ ଆଜ୍ଞା ଯେତେବେଳେ ମୁଁ ସନ୍ଧ୍ୟାରେ ଯାଇଥିଲି, ଆଜ୍ଞା ଗେଟ୍ ପଡ଼ି ଯାଇଥିଲା ଆଉ ନନାଙ୍କର ବି ଦର୍ଶନ ହେଲାନି, ତ ଦକ୍ଷିଣା ବି ଆଜି ଦେଇପାରିଲିନି। କିନ୍ତୁ ଆପଣମାନଙ୍କୁ କହୁଛି, ଦିନେ ନା ଦିନେ ଆସିକି ଏଇଠି ନନାଙ୍କୁ ଦକ୍ଷିଣା ଦେଇକି ଯିବି।